ପିଲାମାନେ, ଆଜି ଆଲୋଚନା କରିବା ପାର୍ଡନର୍ସ ଟେଲ୍। ଏଇ ଯେଉଁ ବିଷୟଟି +3 ପିଲାମାନଙ୍କ ପାଇଁ ଦରକାର। +3 ଫାଷ୍ଟ ସେମିଷ୍ଟର ଯେଉଁମାନେ ଇଂଲିଶ ଅନର୍ସ ରଖିଛ, ସେଇ ପିଲାମାନଙ୍କ ପାଇଁ ଦରକାର। ଏ ଯେଉଁ ବିଷୟଟି ପାର୍ଡନର୍ସ ଟେଲ୍, ଏ ବିଷୟଟି ତୁମର କୋର୍ ୱାନ୍ରେ ଅଛି। ଆଜି ସେ ବିଷୟଟି ଆଲୋଚନା କରିବା। ପାର୍ଡନର୍ସ ଟେଲ୍କୁ ଲେଖିଛନ୍ତି କିଏ ନା ଜିଓଫ୍ରି ଚର୍ସର। ଜିଓଫ୍ରି ଚର୍ସର ତୁମେ ଜାଣିଛ, ଇଂରାଜୀ ସାହିତ୍ୟର ଫାଦର ଭାବେ ତାଙ୍କୁ ଗଣନା କରାଯାଏ ବା ବିବେଚନା କରାଯାଏ। ତାଙ୍କର ଜନ୍ମ 1340 ମସିହା ଏବଂ ମୃତ୍ୟୁ 1400 ମସିହା। ତାଙ୍କର ଡେଟ୍, ଜନ୍ମ ମୃତ୍ୟୁ ଡେଟ୍ ବିଷୟରେ ସଠିକ୍ ସୂଚନା ମିଳିପାରିନାହିଁ, ଖାଲି ମସିହାଟା ତୁମେମାନେ ମନେ ରଖିବ। ଏଇ ଯେଉଁ ପାର୍ଡନର୍ସ ଟେଲ୍ ଆସିଛି, ଏଇଟା ଚର୍ସରଙ୍କର ଗୋଟେ ଲେଖା ଅଛି, ଦ କ୍ୟାଣ୍ଟରବ୍ୟୁରି ଟେଲ୍ସ। ପିଲାମାନେ ମନେ ରଖ, ଦ କ୍ୟାଣ୍ଟରବ୍ୟୁରି ଟେଲ୍ସ। ଏଇ ଯେଉଁ କ୍ୟାଣ୍ଟରବ୍ୟୁରି ଟେଲ୍ସ ଅଛି, ସେଇ ବିଷୟରୁ ତୁମର ଆସିଛି ପାର୍ଡନର୍ସ ଟେଲ୍। କ୍ୟାଣ୍ଟରବ୍ୟୁରି ଟେଲ୍ସ କ'ଣ? କ୍ୟାଣ୍ଟରବ୍ୟୁରି ଟେଲ୍ସ ହେଉଛି ଗୋଟେ ପ୍ରୋଲୋଗ। ଏଥିରେ କିଛି ଗପ ଅଛି। ସେ ଗପ ମଧ୍ୟରୁ ପାର୍ଡନର୍ସ ଟେଲ୍ ଗପଟି ଅନ୍ୟତମ। ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା, ଦେଖିବା ବିଷୟରେ କ'ଣ ହେଇଛି। ପାର୍ଡନର କିଏ ନା ପାର୍ଡନର ହେଉଛି ଗୋଟେ ଚର୍ଚ୍ଚରେ କାମ କରେ, ଚର୍ଚ୍ଚ ଅଫିସିଆଲ, ଏବଂ ସେ ଗୋଟେ କରପ୍ଟ ଆଦମି, କରପ୍ଟ ଲୋକ ଗୋଟେ। ସବୁବେଳେ କେମିତି ଠକିକି ଲୋକଙ୍କୁ ନେବ, ପଇସା ମାରିକି ଖାଇବ, ଏଇଭଳି ଟାଇପ୍ର କ୍ୟାରେକ୍ଟର ପାର୍ଡନର। ଏବଂ କ୍ୟାଣ୍ଟରବ୍ୟୁରି ଟେଲ୍ରେ ସମସ୍ତେ ଗୋଟେ ଗୋଟେ ଗପ କହିଛନ୍ତି। ଯେତେବେଳେ ପାର୍ଡନରର ପାଳି ପଡ଼ିଛି, ସେ ସେଇ ତାର ଗପଟିକୁ ସେ କହିଛି। ତାର ପାର୍ଡନର କିଏ ଆମେ ଜାଣିବା, ତାପରେ ତାର ଗପକୁ ଯିବା। The pardoner was a church official who had authority from Rome to sell pardons and indulgence to those charged with sins. ଗୋଟେ ଚର୍ଚ୍ଚରେ ସେ କାମ କରେ ଏବଂ the pardoner seems to be one of the most corrupt of the churchmen. Corrupt ଲୋକ ସେ ଚର୍ଚ୍ଚରେ। ଏବଂ ଏଇ ଯେଉଁ ପ୍ରୋଲୋଗଟି, in the prologue to his table he confesses to the hypocrisy and furthermore Chaucer implies that, Chaucer କହିଛନ୍ତି ଯେ he is not really man, ସେ ଗୋଟେ ପ୍ରକୃତରେ ଲୋକ ନୁହଁ, that he is either sexually impotent or perverted. ବୁଝିପାରିଲ ପିଲାମାନେ? ଏଥର ବିଷୟକୁ ଯିବା। ତମର ପରୀକ୍ଷାରେ ପଡ଼ିବ, ଲଙ୍ଗ ଟାଇପ୍ ପଡ଼ିବ। ଲଙ୍ଗ ଟାଇପ୍ରେ ତମକୁ ଲେଖିବାକୁ ପଡ଼ିବ ପାର୍ଡନର ଟେଲ୍ ଟୋଟାଲି ତମକୁ ଲେଖିବାକୁ ପଡ଼ିବ। କ'ଣ ଏ ଗପଟି, ପାର୍ଡନର୍ସ ଟେଲ୍ଟି ପ୍ରକୃତରେ କ'ଣ, ସେ ଗପଟି କ'ଣ, ତମକୁ ଲେଖିବା ପାଇଁ ପଡ଼ିବ। ବେଳେବେଳେ ମଧ୍ୟ ପ୍ରଶ୍ନ ପକେଇ ଦିଏ, "What is the moral of the Pardoner's Tale?" Short mark ମଧ୍ୟ ପକେଇ ଦିଏ। ତାର ମୋରାଲ ଲେସନ୍ କ'ଣ ପାର୍ଡନର୍ସ ଟେଲ୍ର ନା the pardoner actually presents his theme in his tale. ତାର ଥିମ୍କୁ ସେ କହୁଛି। ତା ମୋରାଲଟା କ'ଣ? Greed is the root of an evil. ଲୋଭରୁ ପାପ, ଲୋଭରୁ ପାପ, ପାପରୁ ମୃତ୍ୟୁ। ଆଚ୍ଛା, ତାର ଉଦ୍ଦେଶ୍ୟ କ'ଣ? The purpose of the Pardoner's Tale. ତାର ପର୍ପୋଜ କ'ଣ, ଉଦ୍ଦେଶ୍ୟ କ'ଣ ନା the purpose of the Pardoner's Tale is to show greed and corruption within the church. ବୁଝିପାରିଲ? ଆଚ୍ଛା, ଏଥର ଷ୍ଟୋରିକୁ ଯିବା। ଷ୍ଟୋରିରେ କ'ଣ ହେଇଛି ନା ତିନି ଜଣ ସାଙ୍ଗ।
Best friend. କାମଧନ୍ଦା କିଛି କରନ୍ତିନି, ହସ ଖୁସି ମଜା କରନ୍ତି, ବୁଲନ୍ତି, ଚୋରି ଚୁରା କରିକି ପଇସା ଆଣନ୍ତି, ମଦ ପିଅନ୍ତି ସାଙ୍ଗ ହେଇକି, ସବୁବେଳେ ନିଶାରେ ଜୁଡ଼ୁବୁଡ଼ୁ ହେଇକି ଥାନ୍ତି। ଦିନେ ଗୋଟେ ଜାଗାରେ ବସିକି ମଦ ପିଉଛନ୍ତି ତିନି ଜଣ ଯାକ ସାଙ୍ଗ। ସେଇ ସମୟରେ କ'ଣ ହେଇଛି ନା, ସେଇ ସମୟରେ ଗୋଟେ ଲୋକ ମରିଯାଇଛି ଏବଂ ତାର ଶବକୁ କିଛି ଲୋକମାନେ କୋକେଇରେ କାନ୍ଧେଇକି ନେଉଛନ୍ତି, ମଶାଣିକୁ ନେଉଛନ୍ତି। ସେଠୁ ଏମାନେ ତ ନିଶାରେ ଜୁଡ଼ୁବୁଡ଼ୁ ଅଛନ୍ତି, ଯାଇକି ପଚାରିଲେ, ତାକୁ ଅଟକେଇଲେ, କହିଲେ ରୁହ, କିଏ ଯାଉଛି ଆମେ ଦେଖିବୁ। ଏବଂ ଦେଖିଲା ପରେ ଯଦି ସେମାନେ ଜାଣିଲେ ଯେ ତାଙ୍କର ଗୋଟେ ସାଙ୍ଗ, ସାଙ୍ଗମାନେ ବେଷ୍ଟ ଫ୍ରେଣ୍ଡ ନୁହଁ, ଏମିତି ସାଙ୍ଗ ତାଙ୍କର, ଏମାନେ ନିଶାରେ ଅଛନ୍ତି। ସେଠୁ ପଚାରିଲେ, ଆକୁ ଆମ ସାଙ୍ଗକୁ କିଏ ମାଇଲା? ନା ସେଠି ଯେଉଁ ଲୋକମାନେ ଥିଲେ କହିଲେ ତୁମ ସାଙ୍ଗକୁ ଡେଥ୍ ମାଇଲା, ମାନେ ମୃତ୍ୟୁ ମାଇଲା, ଡେଥ୍। ତେଣୁ ଏମାନେ ବୁଝିପାରିଲେନି, ସେଠୁ ଖୋଜିଲେ, ଡେଥ୍କୁ ଯାଇକି ଖୋଜିଲେ, ସେ କାହିଁକି ଆମ ସାଙ୍ଗକୁ ମାଇଲା, ଆମେ ଡେଥ୍କୁ ଖୋଜିକି ମାରିବୁ, ଆମେ ମୃତ୍ୟୁକୁ ଖୋଜିକି ମାରିବୁ। ଏମିତି ଖୋଜି ବୁଲୁଛନ୍ତି, ଡେଥ୍କୁ ପାଉନାହାନ୍ତି। ଏହି ସମୟରେ ସେମାନଙ୍କର ଗୋଟେ ବୁଢ଼ା ଲୋକ ସହିତ ଦେଖା ହେଲା। ସେଠୁ ପଚାରିଲେ, ମଉସା, ଆଉ ତମେ କହିପାରିବ କି ଡେଥ୍ କେଉଁଠି ଅଛି, କେଉଁଠି ମିଳିବ? ସେ ପଚାରିଲା, କାହିଁକି ତମର ଡେଥ୍, ତମେ କାହିଁକି ମୃତ୍ୟୁ ଖୋଜୁଛ, ଡେଥ୍ ଖୋଜୁଛ? ନା ସେ ଆମ ସାଙ୍ଗକୁ ମାରିଦେଇଛି, ଆମେ ତାକୁ ଦେଖିଲେ ମାରିବୁ। ସେଠୁ ବୁଢ଼ା ଲୋକଟି କହିଲା, ଏଇ ଯେଉଁ ଗଛ ଦେଖୁଛ, ସେ ଗଛ ମୂଳେ ଡେଥ୍ ଅଛି, ତମେ ଯା, ସେ ଗଛ ମୂଳେ ଡେଥ୍କୁ ପାଇବ। ଗୋଟେ ନିର୍ଦ୍ଦିଷ୍ଟ ଗଛକୁ ଇଣ୍ଡିକେଟ୍ କରିକି ତାକୁ କହିଲା। କହିଲା ଫଳରେ ଏମାନେ ସେ ଗଛ କତିକି ଗଲେ ଏବଂ ଯେତେବେଳେ ସେ ଗଛ ପାଖରେ ପହଞ୍ଚିଛନ୍ତି, ସେମାନେ ଦେଖିଲେ ସୁନା, ଦେଖିଲେ ସେଠି ଗୋଟେ ମାଠିଆରେ ସୁନା ଅଳଙ୍କାର ସବୁ ପୋତା ହେଇକି ସବୁ ଅଛି। ସେଠୁ ଦେଖିକି ଆଙ୍କ ନିଶା ଖସିଗଲା। କହିଲେ ଏତେ ସୁନା, ଆମେ ବଡ଼ ଲୋକ ହେଇଯିବୁ। ସେଠୁ ସେ ସୁନାକୁ କଲେକ୍ସନ୍ ତିନି ଜଣ ଯାକ କଲେ। କଲା ଭିତରେ ପରିଶ୍ରମ ହେଇଛି, ନିଶା ଇଆଡ଼େ ଉତୁରି ଗଲାଣି, ତାଙ୍କୁ ଭୋକ ଲାଗିଛି। ସେଠୁ ତିନି ଜଣଙ୍କ ଭିତରୁ ଯେ ଟିକେ ଛୋଟ ଥିଲା ବା ସାନ ବୟସରେ ହେବ, ତାକୁ କହିଲେ କି ତୁ ଯା, ଆମ ଲାଗି ଖାଇବାକୁ ଆଣିବୁ ଏବଂ ତା ସହିତ ପିଇବାକୁ ମଦ ମଧ୍ୟ ଆଣିବୁ। ସେଠୁ ଯେ ସବୁଠୁ ସାନ ପିଲାଟି ତିନି ଜଣଙ୍କ ମଧ୍ୟରୁ ସେ ଗଲା ଏବଂ ଯାଇକି ଖାଦ୍ୟ ଆଣିଲା ଏବଂ ତା ସହିତ ମଦ ମଧ୍ୟ ନେଇକି ଆସିଲା ସେମାନେ ପିଇବା ପାଇଁ। ସେଠୁ କ'ଣ ହେଲା କି ନା, ଇଏ ଯେଉଁ ଦୁଇ ଜଣ ଥିଲେ ସେମାନେ ଭାବିଲେ, କହିଲେ ଏତେ ସୁନା ଅଛି, ଆମେ ତିନି ଜଣ କାହିଁକି ଭାଗ କରିବାକୁ ନେବା, ଆମେ ଏଇଠି ବସିବା, ସିଏ ଯେମିତି ଆମକୁ ଆସିକି ଖାଇବାକୁ ଦେବ, ଆମ ପାଇଁ ଯାଇଛି, ଆମେ ସେଇ ସମୟରେ ତାକୁ ଅଚାନକ ଆଟାକ୍ କରିକି ତାକୁ ମାରିଦେବା। ପ୍ରସ୍ତୁତ ହେଇକି ରହିଲେ। ଇଏ ମଧ୍ୟ ଯିଏ ଖାଇବା ପାଇଁ ଯାଇଛି, ଆଣିବାକୁ ଯାଇଛି, ସିଏ ମଧ୍ୟ ଆର ଚାଲାଖ। ସେଠୁ ସିଏ କହିଲା, ସିଏ ତିନି ଜଣ କାହିଁ ସୁନା ନେବେ, ମୁଁ ଏ ଖାଦ୍ୟରେ ମଦରେ ବିଷ ମିଶେଇକି ନେଇଯିବି, ସିଏ ତ ଖାଇକି ପିଇକି ମରିଯିବେ, ମୁଁ ମଧ୍ୟ ଏଗୁଡ଼ା ସୁନା ଫୁନା ନେଇକି ମୁଁ ପଳେଇବି। ସେଠୁ ଏ ଖାଦ୍ୟ ଆଉ ମଦରେ ବିଷ ମିଶେଇ ଦେଇଛି। ସେଠୁ ଇଏ ଯେତେବେଳେ ଆସିକି ପହଞ୍ଚିଲା ଖାଦ୍ୟ ଆଉ ମଦ ନେଇକି, ଏମାନେ ତାକୁ ଆଟାକ୍ କରିକି ମାରିଦେଲେ। ମାରିଦେଇ ଖୁସି ହେଇଗଲେ, କହିଲେ ଯାଉ ତିନି ବାଟ ହେବ କାହିଁକି, ଦୁଇ ବାଟ କରି ତୋର ମୋର ଅଧା ଅଧା କରିକି ନେଇଯିବା। ଯାଉ ବାଟ କୁଣ୍ଡ କରିଦେଲେ, କରିଦେଇ ଖାଇଲେ। ଯେତେବେଳେ ଖାଇ ଦେଇଛନ୍ତି, ପିଇ ଦେଇଛନ୍ତି, ଏ ତ ମୋ ଖାଦ୍ୟରେ ମଦରେ ବିଷ ଦେଇଛି, ସେ ଦୁଇ ଜଣ ମଧ୍ୟ ମରିଗଲେ। ତେଣୁ ଲୋଭ, ଲୋଭରୁ ପାପ, ପାପରୁ ମୃତ୍ୟୁ, ଗୋଟେ ମୋରାଲ ଲେସନ୍। ପିଲାମାନେ, ଆଜି ଆଲୋଚନା କଲେ +3 first year first semester English honours ପିଲାମାନଙ୍କର ଯେଉଁ ବିଷୟ ଅଛି ପାର୍ଟନର୍ସ ଟେଲ୍। ଯଦି ପିଲାମାନେ ତୁମକୁ ବିଷୟଟି ଭଲ ଲାଗିବ, ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିବ ଏବଂ ମୋର ଏ ଭିଡ଼ିଓଟି ଯେଉଁ ଅଛି ରଶ୍ମି ସାର୍ A to Z YouTube ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଜି ପାଇଁ ଏତିକି ରହୁଛି ପିଲାମାନେ।
Have a good day.